ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଶୁକ୍ରବାରରେ ପରସ୍ପରକୁ ସାକ୍ଷାତ କରିଛନ୍ତି। ମହମ୍ମଦ ୟୁନୁସ ବୁଧବାର ଚାଇନାରେ ପହଞ୍ଚିଥିଲେ। ଶେଖ ହସିନାଙ୍କ ସରକାରର ପତନ ପରେ ବାଂଲାଦେଶ ଏହାର ବୈଦେଶିକ ନୀତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ବାଂଲାଦେଶ ଗୋଟିଏ ପଟେ ପାକିସ୍ତାନକୁ ଆଲିଙ୍ଗନ କରୁଥିବା ବେଳେ ଏବେ ଡ୍ରାଗନକୁ ଆଲିଙ୍ଗନ କରୁଛି। ଏହି ଦୁଇଟି ଜିନିଷ ଭାରତ ପାଇଁ ଚିନ୍ତାର ବିଷୟ। ଏହା ଉଲ୍ଲେଖନୀୟ ଯେ ବାଂଲାଦେଶରେ ପୁଣି ଥରେ ବିଦ୍ରୋହ ସମ୍ପର୍କରେ ଜୋରଦାର ଆଲୋଚନା ହେଉଛି। ସାମରିକ ଅଧିକାରୀଙ୍କର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେଉଛି। ସେଠାକାର ଛାତ୍ରମାନେ ପୁଣି ଥରେ ପ୍ରତିବାଦ କରୁଛନ୍ତି। ଏ ସମସ୍ତ ଘଟଣାକ୍ରମ ମଧ୍ୟରେ ଭାରତ ମହମ୍ମଦ ୟୁନୁସ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ହେବାକୁ ଥିବା ସାକ୍ଷାତ ପରେ ତୀକ୍ଷ୍ଣ ନଜର ରଖିଛି। ଏହି ଦୁଇ ନେତାଙ୍କ ସାକ୍ଷାତର ଉଦ୍ଦେଶ୍ୟ ବିଷୟରେ କହିବାକୁ ଗଲେ, ବାଂଲାଦେଶ ଚାଇନା ସହିତ ଦ୍ୱିପାକ୍ଷିକ ସହଯୋଗକୁ ମଜବୁତ କରିବାରେ ନିୟୋଜିତ ଅଛି। ବାଣିଜ୍ୟ, ନିବେଶ ଏବଂ ଆଞ୍ଚଳିକ ବିକାଶ ପାଇଁ ବାଂଲାଦେଶ ବିଶେଷ କରି ଚାଇନା ଆଡ଼କୁ ଦେଖୁଛି। ଅର୍ଥନୈତିକ ଏବଂ ବାଣିଜ୍ୟ କ୍ଷେତ୍ରରେ ମୁଖ୍ୟ ପରାମର୍ଶଦାତାଙ୍କ ଏହି ଗସ୍ତକୁ ବାଂଲାଦେଶ ଲାଭବାନ ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।